ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୁଁ ବନାଉଛି ଦେଶୀ ଘିଅରେ ଖେଚୁଡ଼ି। ଆଉ ଜଲ୍ଦି ଜଲ୍ଦି କେମିତି 5ରୁ 10 ମିନିଟ୍ରେ କୁକ୍ ହେଇଯିବ, ଆସନ୍ତୁ ଦେଖିବା। ମୁଁ ପରିବାପତ୍ର କାଟିକି ସବୁ ପ୍ରିପାରେସନ୍ କରି କଲେ ଲେଟ୍ ହେବ, ସେଥିପାଇଁ ମୁଁ ରେଡ଼ିମେଡ଼୍ ଭେଜିଟେବୁଲ୍ରେ ମୁଁ ପ୍ରିପେୟାର କରିବି ଖେଚୁଡ଼ି। ଆସନ୍ତୁ ଦେଖିବା। ମୁଁ ଗୋଟେ ଚାମଚ ଦେଶୀ ଘିଅ ପକାଇ ଦେଇଛି, ଆପଣ 2 ଚାମଚ ବି ଆଡ଼୍ କରିପାରିବେ। ତା ଦେହରେ ଟିକେ ଜିରା ଫୁଟେଇ ଦେଇକି ଗୋଟେ ତେଜପତ୍ର ତାକୁ ମୁଁ ଛୁଙ୍କ କରିଦେଲି। ତାପରେ ମୁଁ ରେଡ଼ିମେଡ଼୍ ଭେଜିଟେବଲ୍ସ ଲାଇକ୍ ଟିକେ କାଜୁ ଆଉ ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସ୍ ରଖିଛି, ଆଉ ଗ୍ରୀନ୍ ମଟର ମୋର ପ୍ୟାକେଟ୍ ବାଲା ରଖିଥିଲି। ତ ମୋତେ 10 ମିନିଟ୍ରେ କୁକ୍ କରିବାର ଥିଲା, କାହିଁକିନା ଟାଇମ୍ ହେଇଯାଇଛି 2ଟା। ଆଉ ଆଜି ମୋ ହଜବେଣ୍ଡ ନାହାନ୍ତି, ତ ମୋ ପୁଅ ମୁଁ ଖାଇବୁ। କିଏ ଏତେ କଷ୍ଟ କରି ଭାତ, ଡାଲି, ତରକାରୀ ବନାଉଛି? ସେଇଥିପାଇଁ ମୁଁ ଟିକେ ଭାବିଲି ଆଉ ଜଲ୍ଦିରେ କ'ଣ ହେଇପାରିବ, 2ଟା ବାଜିଗଲାଣି। ତ ସେଥିପାଇଁ ମୁଁ ଗ୍ରୀନ୍ ମଟର, ପ୍ୟାକେଟ୍ ବାଲା ଗ୍ରୀନ୍ ମଟର ରଖିଥିଲି, ୟୁଜ୍ କରିଛି। କାଜୁ ଆଉ କିସମିସ୍ ବେଶୀ କିଛି ପକେଇନି। ଆପଣ ଆ ଦେହରେ ଚାହିଁଲେ ଗାଜର ପକାଇ ପାରିବେ, ଗ୍ରୀନ୍ ମଟର, ବିନ୍ସ ସବୁ କିଛି ଆଡ଼୍ କରିପାରିବେ, ଆଳୁ ବି ଆଡ଼୍ କରିପାରିବେ। ମୁଁ ବହୁତ ଜଲ୍ଦିରେ ବନେଇବାର ଅଛି, ସେଥିପାଇଁ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଆଡ଼୍ କରିଦେଲି। ତାପରେ ବର୍ତ୍ତମାନ ମୁଁ ଚାଉଳ ଆଉ ମୁଗ ଯେତିକି ମେଜରମେଣ୍ଟ ଦରକାର ଆପଣ ନେବେ। ମୁଁ ଗୋଟେ କପ୍ ଚାଉଳରେ ଅଧ କପ୍ ମୁଗ ନେଇଛି, ଆଉ ତାକୁ ମୁଁ ଭଲ ଭାବେ ଧୋଇକି ଏଠି ଟିକେ ଭାଜିଦେବି। ଆଉ ଲୁଣ ଆଉ ହଳଦୀ ଆଡ଼୍ କରିକି ଆଉ ଟିକେ ସମୟ ଭାଜିଦେବି ପାଣି ମରିବା ପର୍ଯ୍ୟନ୍ତ। ତାପରେ ପାଣି ମୁଁ ଯେତିକି ଚାଉଳ ଦେଇଛି, ଲାଇକ୍ ଗୋଟେ କପ୍ ଦେଇଛି, ଚାଉଳ ମୁଗ ମିଶିକି ମୋର ଦେଢ଼ କପ୍ ହେଇଛି, ତ ମୁଁ 3 କପ୍ ପାଣି ଦେବି। ତ ଏଠି ଲୁଣ ହଳଦୀ ମୁଁ ଆଡ଼୍ କରିଦେଲି। ଆଉ ଯେହେତୁ ଚାଉଳ ମୁଗ ମିଶି ମୋର ଦେଢ଼ କପ୍ ହେଇଛି, ମୁଁ 3 କପ୍ ପାଣି ଆଡ଼୍ କରିଦେଇକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ 2ଟା ସିଟି ନହେଲେ ହାଫ୍ ସିଟି ଆଉ ଗୋଟେ ଅଢ଼େଇଟା ସିଟି ଦେଇକି କରିଦେବି। ଆସନ୍ତୁ ଦେଖିବା। ଏଠି ମୁଁ ଭାଜି ସାରିଲିଣି। ପାଣି ଦେଖନ୍ତୁ, ମୁଁ ଏଠି 3 କପ୍ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିସାରିଲା ପରେ ପ୍ରେସରର ଢକ୍କନ ଏବେ ଦେଇଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଇଏ 5ରୁ 7 ମିନିଟ୍ ଭିତରେ ସିଟି ୟାର ଆସିଯିବ। ଦେଖନ୍ତୁ, ସିଟି ବି ଆସିଗଲା ଆଉ 2ଟା ସିଟି ହେଇଗଲା ମୋର। ତ ମୁଁ ଆକୁ କିଛି ସମୟ ଛାଡ଼ିଦେବି। ତା ପ୍ରେସର୍ ସରିଗଲେ ମୁଁ ଆକୁ କାଢ଼ିଲି। ଦେଖନ୍ତୁ, ମୋର ପାଣି ପୁରା ଆବଜର୍ଭ କରିଯାଇଛି, ବେଶୀ ଟାଣ ହେଇନି କି ବେଶୀ କାଦୁଆ ହେଇନି। ଆଉ ମୁଁ ଏମିତି ମୋତେ ଏଇ ବିରିୟାନୀ ଟାଇପ୍ର କନସିଷ୍ଟେନ୍ସି ଥିବ, ମୋତେ ସେମିତି ଭଲ ଲାଗେ। ତ ଦେଖନ୍ତୁ, ମୋର ଖେଚୁଡ଼ି ହେଇଗଲା 10 ମିନିଟ୍ରେ ରେଡ଼ି। ଆପଣମାନେ ବି ଏମିତି ଖେଚୁଡ଼ି ବନେଇକି ଜଲ୍ଦି ଜଲ୍ଦିରେ, ଆପଣମାନଙ୍କ ପାଇଁ ଟାଇମ୍ କମ୍ ଥିଲେ ଏମିତି ଭାବରେ ଖେଚୁଡ଼ି ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋତେ ସେୟାର କରିବେ କମେଣ୍ଟ ଜରିଆରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ପାଇଁ ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ନମସ୍କାର, thank you so much, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।